ଦାନ୍ତ ଭାଙ୍ଗିଲେ ଆଉ କ'ଣ ଲାଭ, ତାକୁ ବଞ୍ଚେଇକି ମରିଯିବ ସେ।
ନାଇଁ, ଦାନ୍ତ ଭାଙ୍ଗିବ କାହିଁକି? ସେ ତାର ଖାଇବ ନା, ସେ
ବିଷ ବାହାରିବ।
ବିଷ ବାହାରିବ।
ଏ
ଦେଖିଛ?
ଆରେ ଆରେ, କି ଦାନ୍ତ କିରେ!
ବାଲୋ କୁନା
କେଡ଼େ କେଡ଼େ ଦାନ୍ତ,
କଣ୍ଟାରେ
ତା ହେଭି କଣ୍ଟା ଅଜା।
ସବୁଠୁ ବଡ଼ ଦାନ୍ତ।
ଗୋଟେ କଣ୍ଟା ଦେଖୁଛ?
ପୁରା ଯେମିତି ଯୋଉ କୋଉ କଣ୍ଟା କହିଲ, ମାଛ ମରା କଣ୍ଟା।
ମାଛ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏ ଜାଗାଟିର ନାଁ ହେଉଛି ଗୋପମଥୁରା, ଆମ ଘରଠୁ ପ୍ରାୟ 3 କିଲୋମିଟର ଦୂରରେ ହେବ। ତ ଜଣେ ଭାଇ ଫୋନ୍ କରିଥିଲେ, ସେ ଦେଖିଲେ ତାଙ୍କ ବାରିପଟ ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ଗୋଟେ ଛୋଟିଆ ଟାଙ୍କି ହେଇଛି, ତ ତା ଭିତରେ ଆସିକି ଗୋଟେ ସାପଟେ ଖସି ପଡ଼ିଛି। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଛୋଟିଆ ଟାଙ୍କି, ତ ସାପଟି ତା ଭିତରେ ପଡ଼ିଛି। ତ ମୁଁ ଦେଖି ସାରିଲିଣି ସେଇଟା କେଉଁ ସାପ।
ଆପଣ କେତେଟା ଦେଖିଲେ?
ତ ଆପଣ ଦେଖିପାରୁଥିବେ ପୁରା ଗୁରେଇ ଗାରେଇକି ଶୋଇଛି, ପୁରା ଖତରନାକ ସାପ ଦେଖାଯାଉଛି କେମିତି। ତ ଆମ ଏସିଆର ସବୁଠୁ ଖତରନାକ ସାପ। ତ ତାକୁ ମୁଁ ଭଲ ଭାବରେ ରେସ୍କ୍ୟୁ କରିବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ମୁଁ ତାକୁ ବର୍ତ୍ତମାନ ରେସ୍କ୍ୟୁ କରୁଛି, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ବହୁତ ଖତରନାକ ସାପ, ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ ଆଉ ସାବଧାନ ସହିତ। ତ ଛୋଟିଆଟେ ଅଛି, 2 ଫୁଟ ଖଣ୍ଡ ହେବ ସାପଟି। ତ ବହୁତ ଭୟାନକ ସାପ, ଯିଏକି ବିଜୁଳି ଗତିରେ ଆଟାକ୍ କରିବ, ପୁରା କରେଣ୍ଟ ଭଳିଆ ଆଟାକ୍ କରିଥାଏ, ପୁରା ସ୍ପିଡ଼ ହେଇଥାଏ ସାପ, ପୁରା ଫୁର୍ତ୍ତିଲା। ଇଂଲିଶରେ ଆକୁ କୁହନ୍ତି ରସଲ ଭାଇପର, ଓଡ଼ିଆରେ ଚନ୍ଦନ ବୋଡ଼ା ସାପ, ଯିଏକି ବହୁତ ଖତରନାକ ସାପ। ଆ ଭିତରେ ହେଉଛି ହିମୋଟକ୍ସିକ୍ ନାମକ ଭେନମ୍, ଯେଉଁଟାକି ଏ ଯେଉଁ ଜାଗାକୁ କାମୁଡ଼ିଥାଏ ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ। ତ ଯେତେବେଳେ ଏଇ ସାପ କାମୁଡ଼ିଛି ସେ ଜାଗାରେ ବନ୍ଧା ବନ୍ଧି କଟାକଟି କିଛି ସେ ଜାଗାଟା କରିବେନି, ଯେତେ ଶୀଘ୍ର ପାରିବେ ମେଡ଼ିକାଲରେ ଯାଇକି ପହଞ୍ଚିବେ। ତ ମେଡ଼ିକାଲରେ ପହଞ୍ଚିଲେ ଆପଣ ଯାଇକି ସୁରକ୍ଷିତ ସହିତ ବଞ୍ଚିପାରିବେ। ତ ଏ ବହୁତ ଜୋରେ ଆବାଜ କରିଥାଏ, ସିଟି ମାରିଥାଏ। ତ ଆପଣମାନେ ତା ବଡ଼ିର ପ୍ୟାଟର୍ନକୁ ଦେଖିପାରୁଥିବେ କେମିତି ଗୁଲେଇ ଗୋଲେଇ ହେଇକି ଲାଞ୍ଜ ପର୍ଯ୍ୟନ୍ତ ଯାଇଛି। ତ ଆରାମସେ ଆପଣମାନେ ଜାଣିବେ ଏଇଟା ହେଉଛି ଚନ୍ଦନ ବୋଡ଼ା ସାପ। ତ ଦେଖିବାକୁ ବହୁତ ଖତରନାକ, ଯେତେବେଳେ ଆପଣ ଘରେ ପଶି ତାଠୁ ଦୂରେଇକି ରହିବେ। ତ ମୋତେ ଫୋନ୍ କରିବେ, ମୁଁ ଯାଇକି ସାପଟି ଭଲ ରେସ୍କ୍ୟୁ କରିବି। ତା ଖାସିୟତ ହେଉଛି ଏ ସାପ ମାନେ ଅଣ୍ଡା ଦିଏନି, ଡାଇରେକ୍ଟ ଛୁଆ ଜନ୍ମ କରିଥାଏ। ତ 30-40 ଛୁଆ ଜନ୍ମ କରିଥାଏ। ତ ସେଥିପାଇଁ ବହୁତ ଖତରନାକ ସାପ, ପୁଣି ବିଷାକ୍ତ ସାପ, ବହୁତ ଖତରନାକ ବିଷ। ତ ମୁଁ ତାକୁ ଉପରକୁ ଆଣିବାକୁ ଚେଷ୍ଟା କରୁଛି, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ବ୍ୟାଗ ବାହାର କରିଦେବି ନା ତାକୁ ଡବାରେ ପୁରେଇ ଦେବା?
ପଳେଇ ଆସିବ ମୋ ଭାଇ।
ହଁ, ପଳେଇ।
ପଳେଇ ଆସିବ, ଧର।
ନାଇଁ, ବ୍ୟାଗ କାଢିବି।
ଏଇଟାରେ ବାଟ ବନା ହବ ନାଇଁ କି? ନାଇଁ, ଏଇଟା ହାତେଇକି ରଖିଲେ ତା ଭିତରେ ଗଳିବ। ଏଇଟା ଛୁଆଟା।
ଯେତେକ ସାପ ଅଛି, ବିଷାକ୍ତ ହଉ କି ବିଷହୀନ ସାପ ହଉ, ସବୁଠୁ ବଡ଼ ଦାନ୍ତ ହେଉଛି ଏହାର। ଗୋଟେ ବାଟି। ତ ଆପଣମାନେ ଦେଖିପାରୁଥିବେ ମୁଁ ସାପଟିକି ତା ହେଡ଼୍କୁ କ୍ୟାଚ୍ କରିନେଇଛି। ଛୋଟ ସାପଟା ତ, ତେଣୁକରି ତା ମୁଣ୍ଡକୁ ଧରି ପକେଇଲି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, ତ ବହୁତ ଖତରନାକ କାମ ଇଏ। ତ ଆପଣଙ୍କୁ ସହଜ ଲାଗୁଥିଲେ ବି ବହୁତ ଡିଫିକଲ୍ଟ କାମ, ରିସ୍କପୂର୍ଣ୍ଣ କାମ। ଆପଣମାନେ ଜମାରୁ ଭିଡ଼ିଓ ଦେଖିକି ଏମିତି ଚେଷ୍ଟା କରିବେନି। ଆପଣମାନେ ଦେଖିପାରୁଥିବେ ତା ଦାନ୍ତ ମୁଁ ବର୍ତ୍ତମାନ ଦେଖାଉଛି। ତ ବହୁତ ବଡ଼ ବଡ଼ ଦାନ୍ତ। ଯେତେକ ବିଷାକ୍ତ ସାପ ଅଛନ୍ତି କି ବିଷହୀନ ସାପ, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ତ କେଡ଼େ କେଡ଼େ ଦାନ୍ତ କରିଛି ଆପଣମାନେ ଦେଖିପାରୁଥିବେ। ତ ତା ବିଷ ଦାନ୍ତ ଦୁଇଟା। ତ ଭିଡ଼ିଓ ଦେଖିକି ଏମିତି ଜମା ଧରିବାକୁ ଚେଷ୍ଟା କରିବେନି, ଆପଣଙ୍କ ସାଙ୍ଗେ ଦୁର୍ଘଟଣା ଘଟିପାରେ।
ଏଇଟା ନେଇକି ଜଙ୍ଗଲ ଛଡ଼ା।
ତା ବଡିଟା ଭଲ ଦେଖନ୍ତୁ, ଏଇଟା ଆଉ ଚନ୍ଦନ ଗୋଡ଼ା ଆରାମସେ ଜାଣି କେମିତି ଗୋଲେଇ ଗୋଲେଇ ହେଇକି ଲାଞ୍ଜ ପର୍ଯ୍ୟନ୍ତ ଯାଇଛି, ଚେନ୍ ହେଇକି। ଅଜଗର ଛୁଆ ଭାବିବେନି, ଅଜଗର ଛୁଆ ଭାବିକି କେମିତି ଧରିବାକୁ ଚେଷ୍ଟା କରନି, କାମୁଡ଼ା ଖାଇକି ମରିଯିବେ।
ଜଣକୁ ସେମିତି କାମୁଡ଼ି ଦେଇଛି, ତା ହାତ ପଚରି ଯାଇଥିଲା।
ଏଇଟା ବା ଚନ୍ଦନ।
ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନହେଲେ ହବ।
ପାଖରେ ତ ବଡ଼ ମେଡ଼ିକାଲ ଅଛି, ଆରାମସେ ମେଡ଼ିକାଲକୁ ଯିବେ ଯେତେବେଳେ ଯେଉଁ ସାପ କାମୁଡ଼ୁ, ବୁଝିଲେ? କୌଣସି ଝଡ଼ା ଫୁଙ୍କାରେ ପଡ଼ିବେନି। କାଇଁ ସାଉଣ୍ଡ କଲାନି? ବହୁତ ଜୋରେ ସାଉଣ୍ଡ କରିବ।
ତାକୁ କୁଆଡ଼େ ଦେହରେ ନଗେଇକି ରଖିବନି।
ତ ଆପଣମାନେ ଦେଖିପାରୁଥିବେ, ସାପଟି ମୁଁ କରିଦେଲି ବ୍ୟାଗିଂ। ତ ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବୁ, ଲୋକାଣ୍ଟ ବହୁତ ଦୂରରେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କ'ଣ ତା କଣ୍ଟାଟା ଟିକେ ଛୁଞ୍ଚି ଭଳିଆ ଟପ୍ କିଣି ଗଳିଯିବ ଗୋଟେ ଠୋପା ଗଲେ କାଫି ସଇଲା ଆଉ କ'ଣ।
ସେ ପଶିଯିବ ସାଙ୍ଗେ ସାଙ୍ଗେ, ବ୍ଲଡରେ ମିଶିଯିବ ତା ଇଏଟା ଭେନମ।
ତମ ଦେହରେ ଲଗାନି, ମୋ ହାଡ଼େ କରେଇକି ରଖ, କାମୁଡ଼ି ଦେବ ହେଇକି।
ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ହଁ, ଶିବନାରାୟଣ ସ୍ୱାଇଁ, ଗୋପ ମଥୁରା, ପୋଷ୍ଟ ଗୋପ ମଥୁରା, PS Badamba.
ପୋଷ୍ଟ? PS, District Cuttack. ଆଉ କ'ଣ ହେଇଥିଲା, ଆପଣ କେମିତି ଦେଖିଲେ ସାପକୁ?
ସାପ ଏଠି ପଡ଼ିଥିଲା, ରାତିରୁ ପଡ଼ିଛି କି ସକାଳୁ ପଡ଼ିଛି ଆମେ ଜାଣିବାର ନାହିଁ।
ହଁ, ଦେଖିନ।
କିନ୍ତୁ ଆମ ଛୁଆ ଯେତେବେଳେ ଦୁଇ ଜଣ ଯାକ ଆସିଲେ, ଏଇ ଛୁଆ ଦୁଇ ଜଣ କ୍ରିକେଟ୍ ଖେଳିବାକୁ ଆସିଲା ବେଳକୁ ଏଇ ବାଟେ ଗଡ଼ିକି ଆଇଲା ବେଳକୁ ସାପ ସଁ ସଁ ହେଉଛି। ଇଏ ବଲ୍ଟା ଫୋପାଡ଼ିଲେ, ବଲ୍ଟା ନେଇକି ଆସିବାକୁ ସେ ଯେତେବେଳେ ଆସନ୍ତି ସାପଟା ସଁ କିନି ହେଲା। ଏଠୁ ଦେଖିକି ଡାକିଲେ ସମସ୍ତଙ୍କୁ, ଆଉ କ'ଣ ଆମେ ଦେଖିବାରୁ ସେଠୁ ଆପଣଙ୍କ ପାଖକୁ ସେଇ ନିଜେ ବି ଫୋନ୍ ନମ୍ବର ଅଛି ଘରେ, ସେ ଫୋନ୍ କରିଛନ୍ତି। ଆଉ
ତ ବହୁତ ବହୁତ ଧନ୍ୟବାଦ। ପିଲାଙ୍କର ବି କିଛି ହେଇନି, ଯାହା ହଉ ଦେଖିଦେଇଛନ୍ତି ସାପଟିକି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନହେଲେ ଆମକୁ ଡାକିଛନ୍ତି।
ଠିକ୍ ଅଛି,
ଯେତେବେଳେ ସାପ ବାହାରେ ଆମକୁ ଡାକିବେ, ଆମ
ଏଇ ପିଲା ଦି ଜଣ ଆଉ
ନିଶ୍ଚିନ୍ତ।
ଆଗରେ ଅନୁମତି କରିବେନି।
ତମେ ଦି ଜଣ, ଏଇ ଦି ଜଣ ଦେଖିକି ଆଣିଛନ୍ତି ଆଉ।
ହଁ, ପିଲା ଦେଖିକି ଏଥର ଖେଳିବ, ବଲ୍ ଫଲ୍ ଖେଳୁଛ ବାରିପଟେ ସାପ। ଆଉ ବର୍ତ୍ତମାନ ସାପ ବାହାରିବେ, ଖରା ଦିନ ହେଲା, ଦେଖିକି ଟିକେ ବାହାରେ ବୁଲାବୁଲି କରୁଥାଅ।
ହୁଁ।
ତ ଚାଲନ୍ତୁ, ସାପଟି ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା, ସୁରକ୍ଷିତ ଜାଗାରେ, ଲୋକମାନଙ୍କ ବହୁତ ଦୂରରେ। ଆସନ୍ତୁ। ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି ସାପଟିକି ନେଇକି। ତ ଏଇଟା ହେଉଛି ଗୋଟେ ଫରେଷ୍ଟ ଏରିଆ, ଜଙ୍ଗଲ ଜାଗା, ଆପଣମାନେ ଦେଖିପାରୁଥିବେ। ତ ସାପଟିକି ଏଠି ରିଲିଜ୍ କରିଦେବୁ। ସାପଟି ଯେଉଁଟା ଧରା ହେଲା, ଆପଣମାନେ ଦେଖିଲେ ଗୋଟେ ଛୋଟିଆ ଟାଙ୍କି ଥିଲା, ତା ଭିତରେ ପଡ଼ିଥିଲା। ତ ଛୋଟ ପିଲା ସେଠି ଖେଳା ଖେଳି କରୁଥିଲେ, ବଲ୍ ଯେମିତି ପଡ଼ିଯାଏ ଯାଇକି ପଡ଼ିନି, ତ ସେଇଠିକି ବଲ୍ଟା ଯେତେବେଳେ ଯାଇଛି ତ ସାପଟିକି ଦେଖିଛନ୍ତି। ତ ଯାହା ହଉ, କାହାର କିଛି କ୍ଷତି ହେଇନି। ତ ଚନ୍ଦନ ବୋଡ଼ା ସାପ ଅଛି, ପୁଣି ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ। ତ ଜାଗାଟି ନାଁ ହେଉଛି ଗୋପମଥୁରା, ଆମ ଘର ପ୍ରାୟ 3 କିଲୋମିଟର ଦୂରରେ ହେବ। ତ ତାକୁ ଉଦ୍ଧାର କରିକି ଆଣି ସାରି ଜଙ୍ଗଲରେ ସୁରକ୍ଷିତ ଜାଗାରେ ଛାଡ଼ିଦେବୁ। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା, ଆଉ ବେଶୀ କଥା ହେବନି। ତ ଇଂଲିଶ ଯାହାକୁ କୁହନ୍ତି ରସଲ ଭାଇପର, ଓଡ଼ିଆରେ ଚନ୍ଦନ ବୋଡ଼ା, ଯିଏକି ହିମୋଟକ୍ସିକ୍ ଭେନମା ଭିତରେ ଅଛି ବିଷ, ବହୁତ ଖତରନାକ ବିଷ। ଯେଉଁ ଜାଗାରେ କାମୁଡ଼ିଥାଏ ସେ ଜାଗାଟା ପୁରା ପଚି ସଢ଼ିଯିବ, ମିଳିଯିବ। ତ ଯେତେବେଳେ ସାପ କାମୁଡ଼ିଛି ମେଡ଼ିକାଲ ଯାଆନ୍ତୁ। ତ ଆପଣ ସାପଟିକୁ ଭଲରେ ଦେଖନ୍ତୁ। ଛୋଟିଆ ସାପଟି ଅଛି, ହେଲେ ବହୁତ ଖତରନାକ ସାପ। ଯା ସିଆଡ଼େ ଯା, ସିଆଡ଼େ ଯା, ମୋବାଇଲ କେମିତି ଯା, ହୁଙ୍କାରେ ପଶିଯା ଯା। ଆପଣ ଦେଖିଦେବେ ଯେ ହୁଙ୍କାକୁ ଚଢ଼ୁଛି। ହଁ, ବେଶ ବେଶ, ରେଡ଼ି। ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଏଠି ଗୋଟେ ହୁଙ୍କାଟେ ଅଛି, ସେ ହୁଙ୍କା ଭିତରେ ଯାଇ ପଶିଗଲେ, ତ ରହୁ ଆରାମସେ। ତ ଯେତେବେଳେ ଏଇଭଳିଆ ସାପ ଦେଖୁଛନ୍ତି, ତାଠୁ ଦୂରେଇକି ରହିବେ। ଏ ସାପ ପ୍ରାୟତଃ 3 ଫୁଟ ଉପରୁ ଡେଇଁ କାମୁଡ଼ି ଦେବ, ବହୁତ ଖତରନାକ ସାପ ହେଇଥାନ୍ତି। ତ ଏ ସାପ ଛୁଆ ଜନ୍ମ କରନ୍ତି, ଡାଇରେକ୍ଟ ଛୁଆ ଦିଅନ୍ତି, ଅଣ୍ଡା ଦିଅନ୍ତିନି। ତ 30-40 ଛୁଆ ଜନ୍ମ କରିବେ, ସେଇଥିପାଇଁ ଆ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଇଏ ମଣିଷ ପାଇଁ ଯେତିକି କ୍ଷତିକାରକ ସେତିକି ମାନେ ଆର ବହୁତ କାମ ରହିଛି। ଆ ବିଷୟରେ ବହୁତ ପ୍ରକାର ମେଡ଼ିସିନ ସବୁ ତିଆରି ହେଉଛି, ଇଞ୍ଜେକ୍ସନ୍ ହେରିକା ସବୁ, ମାନେ ବହୁତ କ୍ୟାନ୍ସର ପାଇଁ ବହୁତ ପ୍ରକାର ସବୁ ଇଞ୍ଜେକ୍ସନ୍ ତିଆରି ହେଉଛି। ତ ଯେତେବେଳେ ଏଇଭଳିଆ ସାପ ଦେଖୁଛନ୍ତି, ଆମକୁ କଲ୍ କରି ଡାକନ୍ତୁ, ତା ପାଖକୁ ଯିବେନି, ତାଠୁ ଦୂରେଇକି ରହିବେ। ସାପ ଉପରେ ଭଲ ଭାବରେ ନଜର ରଖିଥିବେ, ତ ଆମକୁ ଡାକି ଆମେ ଯାଇକି ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିବୁ। ଆଉ ଯେତେବେଳେ ସାପ କାମୁଡ଼ିଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଆଡ଼େ ଆଦୌ ପଡ଼ିବେନି। ତ ବର୍ତ୍ତମାନ ମାନେ ଖରାଦିନ ଆରମ୍ଭ ହୋଇ ଆସିଲାଣି, ତ ଘର ଚାରିପାଖ ଭଲ ଭାବରେ ସଫା ରଖନ୍ତୁ। ଅଦରକାରୀ ଜିନିଷ ସବୁ ଘରେ ରଖୁଛନ୍ତି, ତାକୁ ବାହାରେ ତୁରନ୍ତ ଫୋପାଡ଼ନ୍ତୁ। ସାପ ବର୍ତ୍ତମାନ ମାନେ ଶୀତ ଦିନ ଯାକ 4 ମାସ ଯାକ ସେ ଗୋଟେ ଜାଗାରେ ପୁରା ଥିଲେ, ନ ଖାଇ ନ ପିଇ ଗୋଟେ ଜାଗାରେ ପୁରା ପଶିକି ଥିଲେ। ବର୍ତ୍ତମାନ ସେ ଖାଇବାକୁ ବାହାରିବେ, ମୂଷା ପଛେ ପଛେ ଆମ ଘରେ ପଶିବେ। ତ ବର୍ତ୍ତମାନ ଆପଣମାନେ ସାବଧାନ ରୁହନ୍ତୁ, ଯେତେବେଳେ ସାପ ଦେଖୁଛନ୍ତି କଲ୍ କରନ୍ତୁ। ମୁଁ ରହୁଛି, ପୁଣି ତ ଦେଖା ହେଉଛି ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି।